ବୋଧପୁରସ୍ଥିତ ପ୍ରସିଦ୍ଧ ଲୋକନାଥ ମନ୍ଦିରର ରତ୍ନମୁଦ ଯଜ୍ଞ ବା ଦଧିନଉତି ପ୍ରତିଷ୍ଠା ଅନୁଷ୍ଠିତ। ଆନନ୍ଦ ଉଲ୍ଲାସ ଧାର୍ମିକ ପରିବେଶରେ ହୁଳହୁଳି, ହରିବୋଲ, ଭଜନ କୀର୍ତ୍ତନରେ କମ୍ପି ଉଠିଲା ପରିବେଶ। ଇନ୍ଦ୍ର ଇନ୍ଦ୍ରାଣୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ। କଟକ ସଦର ବ୍ଲକ ବୋଧପୁର ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ବିପଦ ସଂକୁଳ ତଥା 300 ବର୍ଷର ପୁରାତନ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ତେବେ ଏହି ଜରାଜୀର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଇ ନୂତନ ମନ୍ଦିର ନିର୍ମାଣ ପାଇଁ ଗ୍ରାମବାସୀ ସ୍ଥିର କରିଥିଲେ। ନୂତନ ମନ୍ଦିର ନିର୍ମାଣ ବ୍ୟୟବହୁଳ ହୋଇଥିବାରୁ ଗ୍ରାମର ଯୋଗ୍ୟ ସନ୍ତାନ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରଥଙ୍କ ସହଯୋଗ ଲୋଡ଼ିଥିଲେ ଗ୍ରାମବାସୀ। ପରେ ଗତ 3 ମାସ ପୂର୍ବରୁ ଡାକ୍ତର ରଥଙ୍କ ସହଯୋଗରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନୟାଗଡ଼ ଜିଲ୍ଲାର ଓଡ଼ଗାଁର ମନ୍ଦିର ବିଶ୍ୱକର୍ମା ଦଣ୍ଡପାଣି ସାହୁ ମନ୍ଦିର ନିର୍ମାଣ କରିବା ଆରମ୍ଭ କରିଥିଲେ। ଗ୍ରାମବାସୀ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଏବଂ ଡାକ୍ତର ରଥଙ୍କ ସହଯୋଗରେ 3 ମାସ ମଧ୍ୟରେ ମନ୍ଦିରର ଦଧିନଉତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତେବେ ଦଧିନଉତି ପ୍ରତିଷ୍ଠା କାର୍ଯ୍ୟକୁ ଶାସ୍ତ୍ରୀୟ ମତରେ ରତ୍ନମୁଦ କୁହାଯାଇଥାଏ। ଏହି ରତ୍ନମୁଦ କାର୍ଯ୍ୟ ସମ୍ପନ୍ନ ପାଇଁ ନିର୍ଦ୍ଦିଷ୍ଟ ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳାକୁ ନେଇ ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ପବିତ୍ର ରତ୍ନମୁଦ ଯଜ୍ଞରେ ବୋଧପୁର ଗ୍ରାମ ତଥା ପାଖ ଆଖର ଗ୍ରାମ ଲୋକମାନେ ଧାନ, କଉଡ଼ି, ସୁନା, ରୂପା, ତମ୍ବା ପଇସା, ପିତ୍ତଳ, ବିରି, ମୁଗ, ଗହମ, ଧାନ, ଖସା ଆଦି ପଞ୍ଚରତ୍ନ ଓ ପଞ୍ଚଶସ୍ୟ ନେଇ ମନ୍ଦିରରେ ପହଞ୍ଚିବା ପରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ହେଲେ ଏହି ଦଧିନଉତିରେ ପଞ୍ଚରତ୍ନ ଓ ପଞ୍ଚଶସ୍ୟ ସମର୍ପଣ କରାଯିବା ପରେ ପ୍ରାୟ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଭରଣା କରାଯାଇ ରତ୍ନମୁଦ କରାଯାଇଥିଲା। ତେବେ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମରେ ଡାକ୍ତର ରଥ ଓ ତାଙ୍କ ସହଧର୍ମିଣୀ ମୁଖ୍ୟ କର୍ତ୍ତା ହୋଇ ଯଜ୍ଞ ଆରମ୍ଭ କରିଥିଲେ। ବିଶିଷ୍ଟ ପଣ୍ଡିତ ଦେବପ୍ରସାଦ ମିଶ୍ର ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ଏଠାରେ କହି ରଖିବା କି ରତ୍ନମୁଦ ଯଜ୍ଞ କାର୍ଯ୍ୟ ପୂର୍ବରୁ ସକାଳୁ ସୂର୍ଯ୍ୟ ପୂଜାରେ ଶୁକପାଇକା ନଦୀ କୂଳରେ ଥିବା ଏକ ସାହାଡ଼ା ଗଛକୁ ବରଣୀ କରାଯାଇ କଟାଯାଇଥିଲା। ସେହି ସାହାଡ଼ା ଗଛରୁ ପ୍ରଭୁ ଇନ୍ଦ୍ର ଓ ଇନ୍ଦ୍ରାଣୀଙ୍କ ମୂର୍ତ୍ତି ନିର୍ମାଣ କରାଯାଇ ଉଭୟ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ବସନ୍ତ ରଥ, ଟ୍ରଷ୍ଟି ମେମ୍ବର ପଣ୍ଡିତ ସ୍ୱରୂପ ରଥ, ଶରତ କୁମାର ରଥ, ସୁଶାନ୍ତ କୁମାର ତ୍ରିପାଠୀ, ଅଜୟ ରଥ, ବିଜୟ ନାୟକ, ସୁରେନ୍ଦ୍ର ବ୍ରହ୍ମା, ଅକ୍ଷୟ କୁମାର ଦାସ, ଧୀରେନ୍ଦ୍ର ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିବା ବେଳେ ବୋଧପୁର, ଥୁରିଆପଡ଼ା, ନାନପୁର, ପାଇକାଣ, ଫୁଲରା ଆଦି ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ତେବେ ସାହାଡ଼ା ଗଛ ବରଣୀ ଶୋଭାଯାତ୍ରାରେ ଶତାଧିକ ମହିଳା, ପୁରୁଷ ବାଜା ଓ ବାଣରେ ରୋଷଣୀ କରିବା ପରମ୍ପରା ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।